ସେ ମଉସା କୁଆଡ଼େ ଗଲେ? ପଳେଇଲେ କି?
ପାଖାପାଖି 39ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତା ଭିତରେ ଯଦି ଦେଖିବା ଯେ ବିଲିପଡ଼ା ପଞ୍ଚାୟତର ଅନେକ ଗାଁ ଏବେ ବାହ୍ୟ ଜଗତରୁ ପାଖାପାଖି 4 ଦିନ ଧରିକି ବିଚ୍ଛିନ୍ନ ରହିଛି ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପନ୍ନ ରହୁଛି କିମ୍ବା ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ପ୍ରାଥମିକ ସ୍ତରରେ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଅଛନ୍ତି, କାରଣ ଏବେ ସେ ଯେଉଁ ଲୋକମାନେ ବର୍ତ୍ତମାନ ବନ୍ୟା ବିପନ୍ନ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଭେଟିବା ପାଇଁ ଯାଉଛନ୍ତି, ତାଙ୍କ ସହିତ କଥା ହେବେ ଏବଂ କ'ଣ ସେମାନଙ୍କ ପାଇଁ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି, କ'ଣ କରାଯାଇପାରିବ। ତା ସହିତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଗୋଟିଏ ପଟେ ଯେଉଁ ରହିଛି ରିଲିଫ କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ତାକୁ ନେଇକି ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରିବା। ଆମେ ଆଲୋଚନା କରିବା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହିତ। ସାର୍, କ'ଣ କହିବେ ଯେ ପାଖାପାଖି 39 ଗାଁ ବର୍ତ୍ତମାନ ପାଣି ଘର ଭିତରେ, କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
2022 ମସିହାର ମହାନଦୀର ଏଇ ଯେଉଁ ବନ୍ୟା ବିତ୍ପାତ, ଇଏ ଅଭୂତପୂର୍ବ, ଅଶ୍ରୁତପୂର୍ବ। 12 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ମୁଣ୍ଡୁଳି ରିଲିଜ୍ କରିବା ପ୍ରାୟ ବିଗତ ଦଶନ୍ଧି ଭିତରେ ଏଭଳି ଏକ ଦୁସ୍ଥିତି ମହାନଦୀ ବନ୍ୟା କାରଣରୁ ଉତ୍ପନ୍ନ ହୋଇନଥିଲା। ଆପଣ କିଛି ଗାଁ, କିଛି ପଞ୍ଚାୟତ ନାଁ କହିଲେ, ଧନ୍ୟବାଦ। କିନ୍ତୁ ସାମଗ୍ରିକ ଭାବରେ ବାଙ୍କି ଉପଖଣ୍ଡର ଡମ୍ପଡ଼ା ବ୍ଲକର 17ଟି ପଞ୍ଚାୟତରୁ 12ଟି ପଞ୍ଚାୟତ ଚାଷବାସ ସବୁ ଉଜୁଡ଼ି ଯାଇଛି। ସମ୍ପୂର୍ଣ୍ଣ ଭାବରେ ଗାଁ ମୁଖ୍ୟ ସ୍ରୋତଠାରୁ ଜଳ କାରଣରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେଇଭଳି ବାଙ୍କି ବ୍ଲକର 20ଟି ପଞ୍ଚାୟତରୁ ଅନନ୍ୟ 15ଟି ପଞ୍ଚାୟତ ଜଳଘେରରେ ରହିଛି। ଲୋକେ ଚରମ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଅବଶ୍ୟ ଆଶ୍ୱାସନାର ବିଷୟ, ସବଡିଭିଜନ ପ୍ରଶାସନ, ବ୍ଲକର ଯେଉଁମାନେ ବିଡ଼ିଓ, ଆମ ନିର୍ବାଚିତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଲାଗିଛନ୍ତି, ସାଧାରଣ ଜନତା ସମସ୍ତେ ଲାଗିଛନ୍ତି ଦୃଢ଼ତାର ସହିତ ଏକ ଅଭାବନୀୟ ପରିସ୍ଥିତି କରିବା ପାଇଁ। ମେଡ଼ିକାଲ ଟିମ୍ ପଠେଇକିରି ଯେଉଁଠି ଯାଇପାରି ପେସେଣ୍ଟମାନଙ୍କୁ ଆଣିକି ମେଡ଼ିକାଲରେ ଭର୍ତ୍ତି କରାଯାଉଛି। ଶୁଖିଲା ଖାଦ୍ୟ, ଚୁଡ଼ା ଗୁଡ଼ ଦେବା ପାଇଁ ବ୍ଲକ ପ୍ରଶାସନ ବ୍ୟବସ୍ଥା କରୁଛନ୍ତି ଏବଂ ଆମେ କ୍ଷୟକ୍ଷତି ଆକଳନ କଲା ପରେ ବର୍ତ୍ତମାନ ରେସ୍କ୍ୟୁରେ ଆମେ ରହିଛୁ ଏବଂ ତାପରେ ରିଲିଫ, ତା ପରବର୍ତ୍ତୀ କଥା ପରେ ହେବ।
ଆମେ ଦେଖିଲୁ ଯେ ବିଲିପଡ଼ା ପଞ୍ଚାୟତର ବିଲି ମନ୍ତ୍ରୀ ସାହିଠାରୁ ଆରମ୍ଭ କରିକି ବିଲିପଡ଼ା ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠି ପାଖାପାଖି 8ରୁ 9 ଫୁଟ ପାଣି, ପାଖାପାଖି ଫାଷ୍ଟ ଯେଉଁ ରହିଛି ଫ୍ଲୋର ବୁଡ଼ି ଯାଇଛି, ଲୋକମାନେ ଉପରେ ରହିଛି।
ଆମେ ଯେଉଁଠୁ ବର୍ତ୍ତମାନ ଯାଉଛୁ, ଇଏ ହେଉଛି ଦୁଇଟି ଯମଜ ପଞ୍ଚାୟତ, ଶିମିଳିପୁର, ହରିରାଜପୁର। ମୁଖ୍ୟରେ କଳା ରାସ୍ତାଟା ଆପଣ ଦେଖୁଛନ୍ତି, ବାଁ ପଟେ ଡାହାଣ ପଟେ ଘର ଦେଖୁଥାଇ ପାରନ୍ତି, କିନ୍ତୁ ଆପଣ ବାଁ ପଟେ ଦେଖନ୍ତୁ ଆଉ ଗୋଟିଏ ମହାନଦୀ, ଡାହାଣ ପଟେ ଦେଖନ୍ତୁ ଆଉ ଗୋଟିଏ ମହାନଦୀ। ଉଭୟ ପଞ୍ଚାୟତ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ମୁଁ ଯାହା କହିଲି 80% ପଞ୍ଚାୟତ ବାଙ୍କି ଉପଖଣ୍ଡର ଦୁଇଟି ବ୍ଲକର ଏବଂ ବାଙ୍କି ବିଜ୍ଞାପିତ ପରିଷଦ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ। ଏ କ୍ଷୟକ୍ଷତିକୁ ଆଗାମୀ 10 ବର୍ଷରେ ଆମେ ପୂରଣ କରିପାରିବା କି ନାହିଁ, ତାହା ଆଜି ଆମେ ସମଗ୍ର ସମ୍ପୂର୍ଣ୍ଣ ଭାଙ୍ଗିଯିବ।
ନିହାତି ପକ୍ଷେ ଯଦି ଦେଖିବା ଯେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯିବ ଏଇଥିପାଇଁ ଯେ ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଇଛି ଏବଂ ସବୁଆଡ଼େ କେବଳ ପାଣି ହିଁ ପାଣି।
ଏବଂ
ଆମକୁ ଏମିତି ଲାଗୁଛି ଗୋଟିଏ ଭ୍ରମ ସୃଷ୍ଟି ହେଉଛି ଯେ ମହାନଦୀ ଗର୍ଭରେ ଇଏ ଗାଁ ଗୁଡ଼ିକ ଲୀନ ହୋଇଯାଇଛି। ତଥାପି ମଧ୍ୟ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସମସ୍ତ ଉଦ୍ୟମ ଜାରି ରହିଛି ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଲୋକମାନଙ୍କୁ କିଭଳି ଭାବେ ପ୍ରାଥମିକ ସ୍ତରରେ ଆଗ ଉଦ୍ଧାର କରାଯାଏ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ, ମେଡ଼ିକାଲ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ଏବଂ ସମସ୍ତ ଲୋକ ଇଏ ଦେଖିବେ ଯେ ବାଙ୍କି କଟକର ହେଉଛି ମୁଖ୍ୟ ରାସ୍ତା, ଯାହା ଏ ରାସ୍ତା ହିଁ କେବଳ ସୁରକ୍ଷା ସ୍ଥଳ ପାଲଟିଛି, କାରଣ ଅନ୍ୟାନ୍ୟ ଯେଉଁ ଗାଁ ଗୁଡ଼ିକ ଅଛି ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଗାଁ ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ଭାବେ ଗାଁ ଗୁଡ଼ିକ ବୁଡ଼ି ଯାଇଛି ଏବଂ ଗାଁରେ ଗୋଟିଏ ମାତ୍ର ଭରସା ଯେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ କେତେବେଳେ ଆସିବେ, ଯାହାର ଆବଶ୍ୟକତା ସ୍ଥଳେ